ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ପ୍ରବଳ ବର୍ଷାର ସମ୍ଭାବନା। ଓଡ଼ିଶାରେ ଚାରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଲଘୁଚାପର ପ୍ରଭାବରେ ରାଜ୍ୟର ଚାରୋଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିଲାଗି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବା ସହ ଆବଶ୍ୟକୀୟ ପଦକ୍ଷେପ ନେବାକୁ କୁହାଯାଇଛି। ଏଣେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ଲାଗି ବାରଣ କରାଯାଇଛି। ଚାରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦୁଝର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଅତି ପ୍ରବଳରୁ ଅତି ପ୍ରବଳ ବର୍ଷା 20 ସେଣ୍ଟିମିଟରରୁ ଅଧିକ ଏବଂ ଆଉ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା 7ରୁ 20 ସେଣ୍ଟିମିଟର ହେବାର ସମ୍ଭାବନା ରହିଛି। ନମ୍ବର 2, ହୀରାକୁଦ ଡ୍ୟାମର ଆଠଟି ଗେଟ୍ ବନ୍ଦ, 20ଟି ଗେଟ୍ ମାଧ୍ୟମରେ ବନ୍ୟା ଜଳ ନିଷ୍କାସନ ଜାରି। ଉପରମୁଣ୍ଡରୁ ବନ୍ୟା ଜଳ ପ୍ରବେଶ ହ୍ରାସ ପାଇଥିବାରୁ ହୀରାକୁଦ ଜଳଭଣ୍ଡାରରୁ ଏପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ଆଠଟି ଗେଟ୍ ବନ୍ଦ କରାଯାଇଛି। ଜଳଭଣ୍ଡାରରୁ ଏହି ଆଠଟି ଗେଟ୍ ବନ୍ଦ କରି ଦିଆଯିବା ପରେ ଅପରାହ୍ନ 3ଟାରେ 20ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ଏଥିରେ ବାମ ପାର୍ଶ୍ୱରୁ 14ଟି ଥିବା ବେଳେ ଦକ୍ଷିଣ ପାର୍ଶ୍ୱରୁ ଛଅଟି ରହିଛି। ହୀରାକୁଦ ଜଳଭଣ୍ଡାରରେ କଣ୍ଟ୍ରୋଲ ରୁମ୍ ପକ୍ଷରୁ ଏହି ସୂଚନା ଦିଆଯାଇଛି। Number 3, Make India Number One ମିଶନରେ ଯୋଡ଼ି ହେବାକୁ ଜାରି ହେଲା ନମ୍ବର। ଭାରତକୁ ସାରା ବିଶ୍ୱରେ ନମ୍ବର 1 କରିବା ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗୋଟିଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ମେକ୍ ଇଣ୍ଡିଆ ନମ୍ବର 1 ନାମକ କାର୍ଯ୍ୟକ୍ରମରେ ଯୋଡ଼ି ହେବାକୁ ସମସ୍ତ 130 କୋଟି ଭାରତୀୟଙ୍କୁ ଆହ୍ୱାନ ଦେଇଛନ୍ତି। ସମସ୍ତେ ମିଶିଲା ପରେ ହିଁ ଭାରତ ଆଗକୁ ଯିବ ବୋଲି ସେ କହିଛନ୍ତି। ଏଥିସହ ଏହି କାର୍ଯ୍ୟକ୍ରମରେ ସାମିଲ ହେବାକୁ ମିସ୍ଡ କଲ୍ ଅଭିଯାନ ଆରମ୍ଭ କରିଛନ୍ତି। 951000100କୁ ମିସ୍ଡ କଲ୍ ଦେଇ ଜଣେ ଭାରତୀୟ ଏହି ମିଶନରେ ସାମିଲ ହୋଇପାରିବେ ବୋଲି କେଜରିୱାଲ କହିଛନ୍ତି। ନମ୍ବର 4, ମଧ୍ୟାହ୍ନ ଭୋଜନରେ ପୋକରା ସୋୟାବିନ ତରକାରୀ ଖାଇ 53ରୁ ଅଧିକ ପିଲା ଅସୁସ୍ଥ। ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ମଧ୍ୟାହ୍ନ ଭୋଜନରେ ଯୋଗାଇ ଦିଆଯାଉଛି ପୋକରା ସୋୟାବିନ ତରକାରୀ, ଯାହାକୁ ଖାଇ 53ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ଶୁକ୍ରବାର ଏପରି ଚିତ୍ର ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳରୁ ଆସିଛି। ପିଲାମାନେ ମଧ୍ୟାହ୍ନ ଭୋଜନ ଖାଇବା ବେଳେ ସୋୟାବିନ ତରକାରୀରୁ ପୋକ ବାହାରିଥିବା ଅଭିଯୋଗ ହୋଇଥିଲା। ଏହାପରେ ପିଲାମାନେ ବାନ୍ତି କରି ଅସୁସ୍ଥ ହୋଇପଡ଼ିଥିଲେ। 53ରୁ ଅଧିକ ପିଲାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଅଁଳାବେରୁଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏବେ ମଧ୍ୟ ଆହୁରି ପିଲା ମେଡିକାଲକୁ ଆସୁଥିବା ଜଣାପଡ଼ିଛି। ସେମାନଙ୍କୁ ସେଠାରେ ଚିକିତ୍ସା ଯୋଗାଇ ଦିଆଯାଇଛି। ନମ୍ବର 5, ପର୍ଯ୍ୟଟନ ସ୍ଥଳକୁ ନ ଯିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଲଘୁଚାପ ପ୍ରଭାବରେ ଶନିବାର ବାଲେଶ୍ୱର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷାକୁ ଦୃଷ୍ଟିରେ ରଖି ଆଜି ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ର ନ ଯିବା ପାଇଁ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ନିର୍ଦ୍ଦେଶ ଦେଇଛନ୍ତି। ଚାନ୍ଦିପୁର, ତାଳସାରୀ, କସାଫଳ, ଡଗରା ଓ ପଞ୍ଚଲିଙ୍ଗେଶ୍ୱରକୁ ନ ଯିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ବାଲେଶ୍ୱର ଜିଲ୍ଲାପାଳ। ନମ୍ବର 6, ନୂଆଖାଇ ପାଇଁ ବାହାରିଲା ଲଗ୍ନ। ସେପ୍ଟେମ୍ବର 1ରେ ପାଳନ ହେବ ପଶ୍ଚିମ ଓଡ଼ିଶାର ଲୋକପ୍ରିୟ ଗଣପର୍ବ। ପଶ୍ଚିମ ଓଡ଼ିଶାର ଅନ୍ୟତମ ଲୋକପ୍ରିୟ ଏବଂ ପ୍ରସିଦ୍ଧ ଗଣପର୍ବ ନୂଆଖାଇ ପାଇଁ ଆଜି ଲଗ୍ନ ନିର୍ଦ୍ଧାରଣ ହୋଇଯାଇଛି। ପଶ୍ଚିମ ଓଡ଼ିଶାର ଅନ୍ୟତମ ଲୋକପ୍ରିୟ ଏବଂ ପ୍ରସିଦ୍ଧ ଗଣପର୍ବ ନୂଆଖାଇ ପାଇଁ ଶନିବାର ଲଗ୍ନ ନିର୍ଦ୍ଧାରିତ ହୋଇଯାଇଛି। ଶୁକ୍ରବାର ଲଗ୍ନ ନିର୍ଦ୍ଧାରିତ ହୋଇଯାଇଛି। ବ୍ରହ୍ମମଣ୍ଡପ ପଣ୍ଡିତ ମହାସଭା ପକ୍ଷରୁ ଲଗ୍ନ ଧାର୍ଯ୍ୟ ହେଲା। ବିଦ୍ୱାନ ଏବଂ ଜ୍ୟୋତିର୍ବିଦମାନେ ଲଗ୍ନ ସ୍ଥିର କରିଛନ୍ତି। ମା ସମଲେଶ୍ୱରୀଙ୍କ ରାଶି ନକ୍ଷତ୍ରକୁ ନେଇ ଏହି ଶୁଭ ଲଗ୍ନ ବାହାର କରାଯାଇଛି। ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଚଳିତ ବର୍ଷ ନୂଆଖାଇ ପର୍ବ ପାଳନ ହେବା ନେଇ ବ୍ରହ୍ମପୁରା ପଣ୍ଡିତ ମହାସଭାରେ ଲଗ୍ନ ନିର୍ଦ୍ଧାରିତ ହୋଇଛି। ପଣ୍ଡିତ ମହାସଭାରେ ନିର୍ଦ୍ଧାରିତ ହୋଇଥିବା ଲଗ୍ନ ଅନୁସାରେ ଆସନ୍ତା ସେପ୍ଟେମ୍ବର ମାସ 1 ତାରିଖ ଦିନ 10ଟା 56ରୁ 11ଟା 10 ମଧ୍ୟରେ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗିବ। ଝାଡୁଆ ପଡ଼ାସ୍ଥିତ ବ୍ରହ୍ମପୁରା ମନ୍ଦିର ପରିସରରେ ପଣ୍ଡିତ ମହାସଭାରେ ହୋଇଥିବା ନୂଆଖାଇ ଲଗ୍ନ ଅନୁଯାୟୀ ନିର୍ଦ୍ଧାରିତ ସମୟରେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କଠାରେ ପ୍ରଥମେ ନବାଗ୍ନ ଲାଗି ହେବ। ଏହାପରେ ପଶ୍ଚିମ ଓଡ଼ିଶାରେ ଅନ୍ୟ ସ୍ଥାନଗୁଡ଼ିକରେ ଥିବା ଦେବାଦେବୀଙ୍କଠାରେ ନୂଆ ଲାଗିବ। ନମ୍ବର 7, ଆଜି ଏହି ଜିଲ୍ଲାରେ ବନ୍ଦ ରହିବ ସ୍କୁଲ। ରାଜ୍ୟରେ ଲଘୁଚାପ ଜନିତ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ବର୍ଷା ପରେ ସମ୍ଭାବ୍ୟ ବନ୍ୟାକୁ ନଜରରେ ଭଦ୍ରକ ଜିଲ୍ଲାରେ ଆଠଟି ଅଗ୍ନିଶମ ବାହିନୀ ସହ ଦୁଇଟି ଓଡ୍ରାଫ ଟିମ୍ ଓ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହେବେ। ତଳିଆ ଅଞ୍ଚଳର ଲୋକଙ୍କୁ ସଚେତନ କରାଯାଉଛି। ତେବେ କେନ୍ଦୁଝର ଓ ଆନନ୍ଦପୁର ଅଞ୍ଚଳରେ ବର୍ଷା ଉପରେ ନଜର ରଖାଯାଉଛି। ସାଳନ୍ଦୀ ନଦୀର ହଦଗଡ଼ ଡ୍ୟାମ୍ ଗୋଟିଏ ଗେଟ୍ ଖୋଲିଛି। ବର୍ଷାକୁ ଦେଖି ଗେଟ୍ ଖୋଲିବ କି ନାହିଁ, ସେ ନେଇ ନିଷ୍ପତ୍ତି ନିଆଯିବ ବୋଲି ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ସୂଚନା ଦେଇଛନ୍ତି। ବିଭିନ୍ନ ଅଞ୍ଚଳରେ ପିଆର୍ଆଇ ମେମ୍ବରକୁ ସଜାଗ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ଅନୁଯାୟୀ ଲୋକଙ୍କୁ ସ୍ଥାନାନ୍ତର ପାଇଁ ପ୍ରଶାସନ ପ୍ରସ୍ତୁତ ରହିଛି। ତେବେ ବର୍ଷାକୁ ନଜରରେ ରଖି ଜିଲ୍ଲାର ସମସ୍ତ ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ରକୁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିବା ନେଇ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 8, ପୂର୍ବତନ ଏନ୍ସିବି ଅଧିକାରୀ ସମୀର ୱାଙ୍ଖେଡେଙ୍କୁ ହତ୍ୟା ଧମକ। ପୂର୍ବତନ ଏନ୍ସିବି ଅଧିକାରୀ ସମୀର ୱାଙ୍ଖେଡେଙ୍କୁ ହତ୍ୟା ଧମକ। ତାଙ୍କୁ ସୋସିଆଲ ମିଡିଆରେ ଧମକ ଦିଆଯାଇଛି। ଗତ ଅଗଷ୍ଟ 14 ତାରିଖରେ ଅମନ ନାମକ ଏକ ଟ୍ୱିଟର ହ୍ୟାଣ୍ଡେଲରୁ ଏହି ଧମକ ଆସିଛି। ଏଥିରେ ଲେଖାଯାଇଛି ଯେ ତୁମେ ଜାଣିଛ ତୁମେ କ'ଣ କରିଛ, ଏହାର ହିସାବ ତୁମକୁ ଦେବାକୁ ପଡ଼ିବ, ତୁମକୁ ଶେଷ କରିଦେବୁ। ଏମିତି ଧମକ ମିଳିବା ପରେ ସମୀର ପୁଲିସରେ ଦ୍ୱାରସ୍ଥ ହୋଇଛନ୍ତି। ଉକ୍ତ ଆକାଉଣ୍ଟରେ କୌଣସି ଫଲୋଅର୍ସ ନାହାନ୍ତି। ଏନେଇ ସେ ଗୁରୁଗ୍ରାମ ଥାନାରେ ଏତଲା ଦେଇଛନ୍ତି। ନମ୍ବର 9, ସରକାର ଗଢ଼ିବା ସହଜ, କିନ୍ତୁ ଦେଶ ନିର୍ମାଣ ସହଜ ନୁହେଁ, କହିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଦିନ ବିରୋଧୀ ଦଳଙ୍କୁ କଟାକ୍ଷ କରି କହିଛନ୍ତି ଯେ ଯେଉଁମାନଙ୍କର ଦେଶ ପ୍ରତି ଧ୍ୟାନ ନଥାଏ, ସେମାନଙ୍କୁ ଦେଶର ବର୍ତ୍ତମାନର ଅବସ୍ଥା ଭଲ ହେଉ କି ଖରାପ ହେଉ, ତାହା ଫରକ ପଡ଼ିନଥାଏ। ହର ଘର ଜଲ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ନରେନ୍ଦ୍ର ମୋଦି କହିଛନ୍ତି ଯେ ଯେଉଁମାନେ ଦେଶ ପ୍ରତି ଧ୍ୟାନ ଦିଅନ୍ତି ନାହିଁ, ସେମାନଙ୍କୁ ଦେଶର ବର୍ତ୍ତମାନର ଅବସ୍ଥା ଭଲ ହେଉ କି ଖରାପ ହେଉ, ତାହା ଫରକ ପଡ଼ିନଥାଏ। ଏପରି ଲୋକମାନେ ପାଣିକୁ ନେଇ ବଡ଼ ବଡ଼ କଥା କହିପାରିବେ, କିନ୍ତୁ ଏହା ପାଇଁ କାମ କରିବେ ନାହିଁ। ସ୍ୱାଧୀନତାର ଅମୃତ ସମୟରେ ଭାରତର ପ୍ରଗତି ସାମ୍ନାରେ ଜଳ ସୁରକ୍ଷା ଏକ ଚ୍ୟାଲେଞ୍ଜ ହେବା ଉଚିତ ନୁହେଁ। ଏଥିପାଇଁ ଗତ 8 ବର୍ଷ ଧରି ଜଳ ସୁରକ୍ଷା ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ନମ୍ବର 10, ଯୁଦ୍ଧାଭ୍ୟାସ କରିବାକୁ ଭାରତ ଆସିପାରେ ପାକିସ୍ତାନୀ ସେନା। ଭାରତ ଚୀନ ସୀମାରେ ଉତ୍ତେଜନା ମଧ୍ୟରେ ଭାରତ ଏବଂ ଚୀନ ଶୀଘ୍ର ଯୁଦ୍ଧାଭ୍ୟାସରେ ଅଂଶଗ୍ରହଣ କରିପାରନ୍ତି। କେବଳ ଏତିକି ନୁହେଁ, କୁହାଯାଉଛି ଯେ ପାକିସ୍ତାନ ଏବଂ ଅକ୍ଟୋବରରେ ଭାରତ ଆସି ଯୁଦ୍ଧାଭ୍ୟାସରେ ଭାଗ ନେଇପାରେ। ମିଳିଥିବା ସୂଚନା ମୁତାବକ ରୁଷ ହେବାକୁ ଥିବା ଭୋଷ୍ଟକ 2022 ସାମରିକ ଅଭ୍ୟାସରେ ଭାରତ ଅଂଶଗ୍ରହଣ କରିବ ବୋଲି ଜଣାପଡ଼ିଛି। ଏହା ପୂର୍ବରୁ ଏହି ତିନି ଦେଶ ରୁଷର ଜାପାତ ଅଭ୍ୟାସରେ ମଧ୍ୟ ଭାଗ ନେଇଥିଲେ। ଏଥିରେ ପାକିସ୍ତାନ, ଚୀନ ସମେତ 17ଟି ଦେଶ ସାମିଲ ହୋଇଥିଲେ। ନମ୍ବର 11, ଭାରତ ସହ ଶାନ୍ତିପୂର୍ଣ୍ଣ ସମ୍ପର୍କ ରଖିବାକୁ ଚାହୁଁଛୁ, କହିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ଭାରତ ସହ ଶାନ୍ତିପୂର୍ଣ୍ଣ ସମ୍ପର୍କ ରଖିବାକୁ ଚାହୁଁଛୁ, ଯାହାକି ସମାନତା, ନ୍ୟାୟ, ପାରସ୍ପରିକ ସମ୍ମାନ ଉପରେ ପର୍ଯ୍ୟବସିତ ହୋଇଥିବା ବୋଲି କହିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ। ଡନ୍ ନ୍ୟୁଜ୍ରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ଜାତିସଂଘ ନିୟମ ଓ କଶ୍ମୀରବାସୀଙ୍କ ସହମତିରେ କଶ୍ମୀର ପ୍ରସଙ୍ଗର ସମାଧାନ ହେଲେ ହିଁ ଶାନ୍ତି ଆସିପାରିବ ଓ ଅନ୍ତର୍ଜାତୀୟ ସମୁଦାୟ ଏ ଦିଗରେ କାମ କରନ୍ତୁ ବୋଲି ସେ କହିଛନ୍ତି। ପାକିସ୍ତାନରେ ଅବସ୍ଥାପିତ ଅଷ୍ଟ୍ରେଲିଆର ହାଇକମିଶନର ନୀଲ ହକିନ୍ସଙ୍କ ସହ ସାକ୍ଷାତ ବେଳେ ସରିଫ ଏହା କହିଛନ୍ତି। ସେ କହିଛନ୍ତି ଯେ ଭାରତ ଓ ପାକିସ୍ତାନ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଅନ୍ତର୍ଜାତୀୟ ସମୁଦାୟ ଉଦ୍ୟମ କରୁ, କାରଣ ଏହା ଦକ୍ଷିଣ ଏସିଆରେ ଶାନ୍ତି ପ୍ରତିଷ୍ଠା ପାଇଁ ଜରୁରୀ। ନମ୍ବର 12, ଯୁବପିଢ଼ି କମ୍ ମଦ ପିଉଥିବାରୁ ଜାପାନରେ ସରକାରଙ୍କ ଚିନ୍ତା, ଆରମ୍ଭ କଲେ ଜାତୀୟ ପ୍ରତିଯୋଗିତା। ଜାପାନର ବରିଷ୍ଠ ନାଗରିକଙ୍କ ତୁଳନାରେ ଯୁବପିଢ଼ି କମ୍ ମଦ ପିଉଥିବାରୁ ଜାପାନ ସରକାର ଚିନ୍ତାରେ ପଡ଼ିଯାଇଛନ୍ତି, କାରଣ ଏହାଦ୍ୱାରା ରାଜସ୍ୱ ହ୍ରାସ ହେଉଛି। ଏଥିପାଇଁ ଜାପାନ ସରକାର ମଦ ପିଇବାକୁ ପ୍ରୋତ୍ସାହନ ଦେବାକୁ ଯୋଜନା ପ୍ରସ୍ତୁତ କରୁଛନ୍ତି। ଜାପାନର ଜାତୀୟ ଟିକସ ସଂସ୍ଥା ପକ୍ଷରୁ ମଦ୍ୟପାନକୁ ପ୍ରୋତ୍ସାହନ ଦେବା ଲକ୍ଷ୍ୟରେ ଏକ ଜାତୀୟ ଅଭିଯାନ ଆରମ୍ଭ କରାଯାଇଛି। ଏହାର ନାମ ରଖାଯାଇଛି ସେକ୍ ଭିଭା। ଏହି ପ୍ରତିଯୋଗିତା ମାଧ୍ୟମରେ ମଦ ପିଇବାକୁ କିପରି ଅଧିକ ଆକର୍ଷଣୀୟ କରାଯାଇପାରିବ, ସେ ନେଇ ନୂଆ ନୂଆ ଆଇଡିଆ ବାହାର କରିବାକୁ ଲୋକମାନଙ୍କୁ କୁହାଯାଇଛି। ନମ୍ବର 13, ଡିଜେଲ ରପ୍ତାନୀ ଉପରେ କମ୍ପାନୀଙ୍କ ଲାଭ ଟିକସ ବଢ଼ିଲା। ସରକାର ଶୁକ୍ରବାର ଡିଜେଲ ରପ୍ତାନୀ ଉପରେ ହେଉଥିବା ଲାଭ ବାବଦ ଟିକସକୁ ବୃଦ୍ଧି କରିଛନ୍ତି। ପୂର୍ବରୁ ଏହି ଟିକସ ଲିଟର ପିଛା 5 ଟଙ୍କା ଥିବାବେଳେ ଶୁକ୍ରବାର ଏହାକୁ 7 ଟଙ୍କାକୁ ବୃଦ୍ଧି ଘୋଷଣା କରିଛନ୍ତି। ଏଥିସହିତ ବିମାନ ଇନ୍ଧନର ରପ୍ତାନୀ ଉପରେ ପୁଣି ଟିକସ ଲାଗୁ କରିଛନ୍ତି। ଲିଟର ପିଛା 2 ଟଙ୍କା ଟିକସ ଲାଗୁ କରାଯାଇଛି। ଅନ୍ୟପକ୍ଷରେ ଦେଶରେ ଉତ୍ପାଦିତ ଅଶୋଧିତ ତେଲ ଉପରେ ଟିକସ ଟନ୍ ପିଛା 13,000 ଟଙ୍କାକୁ ହ୍ରାସ କରିଛନ୍ତି। ନମ୍ବର 14, ଫିନଲାଣ୍ଡ ପ୍ରଧାନମନ୍ତ୍ରୀଙ୍କ party video viral, drugs test ଦାବି। ବିବାଦରେ ଫିନଲାଣ୍ଡ ପ୍ରଧାନମନ୍ତ୍ରୀ ସନା ମାରିନ୍। ସାମ୍ନାକୁ ଆସିଛି ତାଙ୍କର ଏକ ଡ୍ୟାନ୍ସ ଭିଡିଓ, ଯାହା ସୋସିଆଲ ମିଡିଆରେ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। ବିରୋଧୀ ଏହି ଭିଡିଓକୁ ନେଇ ତାଙ୍କୁ ଟାର୍ଗେଟ କରିବା ସହ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ପ୍ରକୃତରେ ଭାଇରାଲ ଭିଡିଓରେ ସନା ମାରିନ୍ ନିଜର କିଛି ସାଙ୍ଗସାଥୀଙ୍କ ସହ ଏକ ଫ୍ଲାଟରେ ଡ୍ୟାନ୍ସ କରିବା ସହ ଗୀତ ଗାଉଥିବା ନଜର ଆସିଛନ୍ତି। ତେବେ ଏହି ପାର୍ଟିରେ ଫିନଲାଣ୍ଡର ପ୍ରଧାନମନ୍ତ୍ରୀଙ୍କ ସମେତ ଅନେକ ବଡ଼ ବଡ଼ ନେତା ମଧ୍ୟ ଉପସ୍ଥିତ ଅଛନ୍ତି। ନମ୍ବର 15, ପ୍ରଥମ ଦିନିକିଆ ନ୍ୟୁଜିଲାଣ୍ଡକୁ ହରାଇଲା ୱେଷ୍ଟଇଣ୍ଡିଜ୍। ୱେଷ୍ଟଇଣ୍ଡିଜ୍ ଗସ୍ତରେ ଟି-20 ଶୃଙ୍ଖଳାକୁ 2-1ରେ ଜିତି ନେଇଥିବା ଭ୍ରମଣକାରୀ ନ୍ୟୁଜିଲାଣ୍ଡ ଦିନିକିଆ ଶୃଙ୍ଖଳାରେ ଆରମ୍ଭରୁ ପରାଜୟ ବରଣ କରିଛି। ଏଠାରେ ଖେଳାଯାଇଥିବା ପ୍ରଥମ ଦିନିକିଆରେ ଘରୋଇ ୱେଷ୍ଟଇଣ୍ଡିଜ୍ 5 ୱିକେଟରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି। ବୋଲରଙ୍କ କମାଲ ବଳରେ ଟସ୍ ଜିତିଥିବା ୱେଷ୍ଟଇଣ୍ଡିଜ୍ ଭ୍ରମଣକାରୀ ଦଳର ପାଳିକୁ 190 ରନ୍ରେ ସଫା କରିଦେବା ପରେ ସାମରା ବ୍ରୁକ୍ସ 79 ରନ୍ ଏବଂ 9 ଚୌକା ଏବଂ ଗୋଟିଏ ଛକା ମାରି ଅର୍ଦ୍ଧଶତକ ସହାୟତାରେ 39ତମ ଓଭରରେ ହିଁ ମ୍ୟାଚ୍ ଜିତି ନେଇଥିଲା। ତେବେ ଆଶା କରୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।